ପରିକ୍ରମା ପ୍ରକଳ୍ପକୁ ନେଇ ସାରା ଓଡ଼ିଶାରେ ଉତ୍ସାହ ଲାଗି ରହିଛି। ସମ୍ପ୍ରତି ପରିକ୍ରମା ପ୍ରକଳ୍ପକୁ ନେଇ ଚର୍ଚ୍ଚା ହେଉଥିଲେ ବି ଶ୍ରୀକ୍ଷେତ୍ରର କାୟା ଓ କଳେବର ବଦଳାଇବାକୁ ଅନେକ ଯୋଜନାରେ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଜନକୁ ସାକାର କରିବା ପାଇଁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦିନରାତି ମେହନତ କରୁଥିବା ଦେଖିବାକୁ ମିଳୁଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ସମସ୍ତେ ଚାତକ ଭଳି ଅନେଇ ବସିଛନ୍ତି। ଏଥିପାଇଁ ଖାଲି ବଡ଼ଦାଣ୍ଡ କି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱ ନୁହେଁ, ସାରା ପୁରୀ ବି ଝଲସି ଉଠିବ। ସମସ୍ତଙ୍କ ଘର ଆଗରେ ଝୋଟି ଚିତା ପଡ଼ିବା ସହ ପୂର୍ଣ୍ଣକୁମ୍ଭ ବସିବ। ସନ୍ଧ୍ୟାରେ ଦୀପ ଜାଳିବା ସହ ଘରକୁ ଆଲୋକମାଳାରେ ସଜାଇବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଶ୍ରୀକ୍ଷେତ୍ରର କାୟା ପରିବର୍ତ୍ତନ ପାଇଁ ଅବଢ଼ା ଯୋଜନାରେ 22ଟି ପ୍ରକଳ୍ପ କରାଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ନୂଆ କାର୍ଯ୍ୟାଳୟ, ଶ୍ରୀମନ୍ଦିର reception centre, Jagannath culture centre ଓ ରଘୁନନ୍ଦନ ଲାଇବ୍ରେରୀ ଉନ୍ନତିକରଣ ପ୍ରକଳ୍ପ, Integrated Control and Command Centre, Badadanda heritage streetscape ପ୍ରକଳ୍ପ, ଶ୍ରୀମନ୍ଦିର ଆମିନିଟି ଉନ୍ନତିକରଣ ଯୋଜନା, ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ଜେଲ୍ ରୋଡ୍, ବହୁତଳ କାର ପାର୍କିଂ ପ୍ରକଳ୍ପ, ମ୍ୟୁନିସିପାଲିଟି ମାର୍କେଟ ଉନ୍ନତିକରଣ, ସ୍ୱର୍ଗଦ୍ୱାର ଉନ୍ନତିକରଣ, ଶ୍ରୀ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ, ଗୁରୁକୁଳ, ମହୋଦଧି ମାର୍କେଟ, ସମୁଦ୍ରକୂଳ ସମ୍ମୁଖ ଉନ୍ନତିକରଣ, ପୁରୀ ଲେକ୍ ପ୍ରକଳ୍ପ, ମୂଷା ନଦୀ ଉନ୍ନତିକରଣ, 18 ନଳା ସେବାୟତ ବାସଗୃହ ଯୋଜନା, ଜଗନ୍ନାଥ ବଲ୍ଲଭ ପରିକ୍ରମା ପ୍ରକଳ୍ପ ରାସ୍ତା ଭଳି ଅନେକ ପଦକ୍ଷେପ ନିଆଯାଇଛି। 18 ନଳା ବ୍ରିଜ୍ର ସୁରକ୍ଷା ଓ ମୂଷା ନଦୀର ଉନ୍ନତିକରଣ ପାଇଁ ବଡ଼ ଯୋଜନା କରାଯାଇଛି। 18 ନଳାର ଗୋଟିଏ ପାର୍ଶ୍ୱରେ ଏଥି ନିମନ୍ତେ ରାସ୍ତାକୁ ଲାଗି ଡ୍ରେନ୍ ଓ ଛୋଟିଆ ପାର୍କ କରିବାକୁ ପଦକ୍ଷେପ ନିଆଯାଇଛି। ସେହିପରି କଞ୍ଚି ନଦୀରୁ ମୂଷା ନଦୀର ସୃଷ୍ଟି ହୋଇଥିବା ବେଳେ ହୁଗୁଳିଠାରୁ ମଙ୍ଗଳା ନଦୀର 8 କିଲୋମିଟର ପଠାକୁ ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ 80 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ଏହାଛଡ଼ା ବୋଟିଂ କ୍ଲବ, ପାର୍କିଂ ସ୍ଥାନ, ଫୁଡକୋର୍ଟ, ସୂଚନା କେନ୍ଦ୍ର ଆଦି ବି କରାଯିବ। ଶ୍ରୀମନ୍ଦିର ଚାରିଦ୍ୱାର ଆଗରେ ବେଦ ପାରାୟଣ ମଣ୍ଡପ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପଛ ପାର୍ଶ୍ୱରେ ଏବେ ଏସି ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି। ଶ୍ରୀଦାଣ୍ଡ ହୋଇ ଯାତାୟାତ କରୁଥିବା ଶ୍ରଦ୍ଧାଳୁମାନେ ଏହା ଭିତରେ ବିଶ୍ରାମ ନେବେ। ଏଠାରେ ପାନୀୟ ଜଳ ଓ ଶୌଚାଳୟର ବି ସୁବିଧା ମିଳିବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାରରେ ଗାର୍ବେଜ ସୁଟ୍ ପ୍ରତିଷ୍ଠା ହୋଇଛି। ମେଘନାଦ ପାଚେରୀକୁ ଲାଗି ଏକ ଗାର୍ବେଜ ସୁଟ୍ ରହିଛି। ଏହା ଏକ ମୋଟା ପାଇପ୍ ଭଳି ହୋଇଥିବା ବେଳେ ଗୋଟିଏ ପଟ ମୁହଁ ମେଘନାଦ ପାଚେରୀ ଦେଇ ଶ୍ରୀମନ୍ଦିର ମଧ୍ୟକୁ ରହିଛି। ମନ୍ଦିରରୁ ବାହାରୁଥିବା ସମସ୍ତ ଆବର୍ଜନା ଏହିପଟେ ପକାଯିବ। ଗାର୍ବେଜ ସୁଟ୍ ଆଧୁନିକ ଉପାୟରେ ଏହି ଆବର୍ଜନାକୁ ଓଦା ଓ ଶୁଖିଲା ଅଳିଆରେ ପୃଥକ କରିବ। ପରେ ଅଳିଆ ଗାଡ଼ି ଆସି ଏହି ଆବର୍ଜନାକୁ ନେଇଯିବ। ଫଳରେ ଆଉ ଉତ୍ତର ଓ ଦକ୍ଷିଣ ଦ୍ୱାର ପାଚେରୀ ନିକଟରେ ଆବର୍ଜନାର ପାହାଡ଼ ଦେଖିବାକୁ ମିଳିବ ନାହିଁ। Bureau report, Odia spot news.